ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ର ଶ୍ରୀମାନ ଅବିନାଶ ରାଉତଙ୍କୁ ଅନୁରୋଧ କରିବି ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ସହ ଏହି ବିଶେଷ ମୁହୂର୍ତ୍ତର ଅନୁଭବ ଓ ଅନୁଭୂତି ପ୍ରଦାନ କରିବା ପାଇଁ।
ଯେ ଆମ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ, ଯିଏକି ନିଜ ଦେହରେ ବିଭିନ୍ନ ପ୍ରକାର ଓଡ଼ିଶାର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ସ୍ଥାନ ଦେଇଛି, ଯଥା ଚିତ୍ରକଳା, ମୁଦ୍ରଣ କଳା, ବିଭିନ୍ନ ସଙ୍ଗୀତ, ବିଭିନ୍ନ ବାଦ୍ୟଯନ୍ତ୍ର ଇତ୍ୟାଦି। ଏଭଳି ଏକ ବିଶ୍ୱବିଦ୍ୟାଳୟରେ ମୁଁ ବିଦ୍ୟା ଅଧ୍ୟୟନ କରୁଥିବାରୁ ମୁଁ ନିଜକୁ ଧନ୍ୟ ତଥା ଗୌରବାନ୍ୱିତ ମନେ କରୁଅଛି ଏବଂ ଆଜିର ଏହି ଦିବସରେ ଆମ ରାଷ୍ଟ୍ରର ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ ଏବଂ ଆମ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଦ୍ୟାର୍ଥୀମାନଙ୍କୁ ନିଜ ସହିତ ବାର୍ତ୍ତାଳାପ କରିବାର ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ମାନ୍ୟବର ମହାମହିମ ରାଷ୍ଟ୍ରପତି, ମାନ୍ୟବର ଶ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମୁଁ ଦିବ୍ୟଜ୍ୟୋତି ରାଉତ, ଓଡ଼ିଶାର ଯାଜପୁର ଜିଲ୍ଲାରୁ ଆସିଅଛି। ମୁଁ ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାଣିଜ୍ୟ କଳା କ୍ଷେତ୍ରର ଚତୁର୍ଥ ବିଭାଗର ଛାତ୍ରୀ। ମୁଁ ନ୍ୟାସନାଲ NSS RTC volunteer, ଯାହାକି ଆମ କଲେଜର ସିନିୟର NSS RTC volunteer. ଆପଣ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ଏପରି ଆମକୁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଯାହାକି ଆମ ମହାବିଦ୍ୟାଳୟ ଏବଂ ଭାଷା ସଂସ୍କୃତି ସାହିତ୍ୟ ତରଫରୁ କୃତଜ୍ଞତା ଜ୍ଞାନ କରୁଛୁ। ଆମ ମହାବିଦ୍ୟାଳୟ ଓଡ଼ିଶାର ଏକ ପ୍ରମୁଖ ମହାବିଦ୍ୟାଳୟ ଭାବରେ ଜଣାଶୁଣା, ଯାହାକି ଆପଣଙ୍କ ସହ କିଛି ମୁହୂର୍ତ୍ତ ଆମକୁ ଏଠାରେ କଥାବାର୍ତ୍ତା ହେବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଉତ୍କଳ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିକେ କଲେଜର ଛାତ୍ରଛାତ୍ରୀ ମାନଙ୍କୁ ମୁଁ ସାଦରେ ସ୍ନେହ ସହକାରେ ମୁଁ ତାଙ୍କୁ ଆଶୀର୍ବାଦ ଜଣାଉଛି। ଏଠାରେ ଉପସ୍ଥିତ ହୋଇଥିବା ଓଡ଼ିଶା ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାଲିକ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି, ବହୁ ସୁଧୀବୃଦ୍ଧ ଅଛନ୍ତି, ପ୍ରଫେସର ସବୁ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଜି ବହୁତ ଖୁସି, ତୁମମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟିରେ ଯୋଗ ପ୍ରେସିଡେଣ୍ଟ ହେଲା ପରେ ଏ ମାଟିରେ ମୁଁ ପ୍ରଥମ ଥର ଆସିଛି। ମୁଁ ପିଲାମାନଙ୍କୁ ଜଣାଇବାକୁ ଚାହେଁ, ପିଲାମାନେ, ମୁଁ ଯେତେବେଳେ ଛୋଟ ଥିଲି ଏଇଠି ପଢ଼ୁଥିଲି, ଏଇ ଭୁବନେଶ୍ୱରରେ ପଢ଼ୁଥିଲି। ଏଇ ଖଣ୍ଡଗିରି ଉଦୟଗିରି ମୋ ପାଇଁ ନୂଆ ନୁହଁ। ସେତେବେଳେ ଏଇ ଖଣ୍ଡଗିରି ଉଦୟଗିରି ଏଇ ଏରିଆ ଜଙ୍ଗଲ, ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆମେ ସବୁ ସେତେବେଳେ ରୋଡ଼ ରାସ୍ତା ଏପରି ଭଲ ନଥିଲା। ଆମେ ସବୁ ଆସୁଥିଲୁ, ଆମକୁ ଅଣାଯାଉଥିଲା ହଷ୍ଟେଲରୁ, ଏଠି ଆମେ ଉପର ପର୍ଯ୍ୟନ୍ତ ଚଢ଼ି ପାରୁଥିଲୁ। ସେତେବେଳେ ମଧ୍ୟ ଏହି ଅବସ୍ଥାରେ ହିଁ ଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଭାବରେ ତାକୁ ପ୍ରୋଟେକ୍ସନ୍ କରାଯାଉଛି, ସୁରକ୍ଷା କରାଯାଉଛି। ତେଣୁ ମୁଁ ଏ ସଂସ୍ଥାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସଂସ୍କୃତି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ଆମର ପୁରୁଣା ମନୁମେଣ୍ଟ, ଏସବୁ ଜିନିଷକୁ ସଂରକ୍ଷିତ ରଖିବା ଆମ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାର ସ୍ରୋତ ହେବ। ଆପଣମାନେ ତୁମେ ପିଲାମାନେ ଜାଣିଥିବ ଯେ ମୁଁ ପୂର୍ବରୁ ଗୋଟେ ଶିକ୍ଷକତା ଥିଲି, ଶିକ୍ଷକତା କରୁଥିଲି। ତେଣୁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ମୋର ବହୁତ ଖୁସିର ସୌଭାଗ୍ୟ। ଆଜି ମୁଁ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଉଦୟଗିରି ଗୁମ୍ଫାରେ ବୁଲାବୁଲି ଆମେ କରୁଥିଲୁ ସେତେବେଳେ ମଧ୍ୟ ଆମେ ଉପର ପର୍ଯ୍ୟନ୍ତ ଯାଉଥିଲୁ ଆଉ ଆମକୁ ବହୁତ ଭଲ ଲାଗୁଥିଲା। ଆଉ ଆଜି ଏ ଉଦୟଗିରି ପାଖ ପାଖ ପର୍ଯ୍ୟନ୍ତ ଇଏ ସହର ନଗର ପୁରା ଗଢ଼ି ଉଠିଲାଣି, ସେଟା ପୁରା ମଝିରେ ରହିଗଲାଣି। ମୁଁ ଯେତେବେଳେ ଆସୁଥିଲି ମୋତେ ଜଣା ପଡ଼ୁନଥିଲା ଉଦୟଗିରିଟା କେଉଁଠି ଅଛି। ଏଠି ପହଞ୍ଚିଲା ବେଳକୁ ଆରେ ପହଞ୍ଚିଗଲାଣି, କାହିଁକି ନା ଏ ସହର ମଧ୍ୟରେ ଇଏ ବର୍ତ୍ତମାନ ଅବସ୍ଥାପିତ ହେଇଗଲାଣି। ସେତେବେଳେ ବହୁତ ଇଏ ଅଲଗା ଭାବରେ ଥିଲା, ଆମେ ଯେତେବେଳେ ଦୂରରୁ ହିଁ ଜଣାପଡ଼ୁଥିଲା ଏ ଜଙ୍ଗଲ ଭିତରେ ଖଣ୍ଡଗିରି ଉଦୟଗିରି ଅଛି। ସେତେବେଳେ ଯେତେବେଳେ ଆମେ ଆସୁଥିଲୁ ସେତେବେଳେ ଏଠି ସାଧୁ ସନ୍ଥମାନେ ବାସ କରୁଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ସେମାନେ ତପସ୍ୟା କରୁଥିଲେ, ସେମାନେ ଯୋଗ ଧ୍ୟାନ କରୁଥିଲେ। କିନ୍ତୁ ଆଜି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଆଉ ସେହିପରି ସାଧୁ ସନ୍ଥମାନେ ଏପରି ଅବସ୍ଥାରେ ରହିବାକୁ ଚାହୁଁନାହାନ୍ତି। ଆଜି ସାଧୁ ସନ୍ଥମାନଙ୍କୁ ମଧ୍ୟ ଟିକେ ତାଙ୍କର ମଧ୍ୟ ବିକାଶ ଘଟିଛି, ସେମାନେ ମଧ୍ୟ ଆଉ ଗୁମ୍ଫାରେ ରହୁନାହାନ୍ତି, ସେମାନେ ତାଙ୍କ ନିଜ ନିଜ ସ୍ଥାନରେ ରହିକରି ତାଙ୍କର ଯୋଗ ସାଧନା କରୁଛନ୍ତି। ଏହି ପିଲାମାନେ ଏହି ଗୁମ୍ଫା ବିଷୟରେ ଏଇ ଉଦୟଗିରି ଗୁମ୍ଫା ବିଷୟରେ ୟା ଖଣ୍ଡଗିରି ଗୁମ୍ଫା ବିଷୟରେ ତୁମେମାନେ, ଯେହେତୁ ତୁମେ ସଂସ୍କୃତି ବିଭାଗର ଛାତ୍ର, ଆର୍ଟ ଆଣ୍ଡ କଲଚରର ଛାତ୍ରଛାତ୍ରୀ, ତେଣୁ ନିଶ୍ଚିତ ଭାବରେ ଏହାର ଇତିହାସ ବିଷୟରେ ତୁମେ ସବୁ ଜାଣୁଥିବ।
କାଲି ବର୍ଷା ଭାଇ ଦେଖା ହେଇଥିଲା ତୁମକୁ।
କାହିଁକିନା ସେତେବେଳେ ଯେଉଁ ଖାରବେଳଙ୍କର ଉତ୍ତରାଧିକାରୀମାନେ ଏହାକୁ ଖୋଦିତ କରିଥିଲେ ଏବଂ ସେତେବେଳେ ଏଇ ତୁମେ ଦେଖୁଥିବ ଯେ ଏଇ ଉଦୟଗିରି ଗୁମ୍ଫାରେ ସେତେବେଳର ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଖଚିତ ହୋଇ ରହିଛି। ସେତେବେଳେ କିଭଳିଆ ଆମର ପରମ୍ପରା ଥିଲା, ସଂସ୍କୃତି କିପରି ଥିଲା, ଆମର ଐତିହ୍ୟ କିପରି ଥିଲା, ତାକୁ ଏଠି ଖୋଦା ହେଇକିରି ଏବଂ ଆମର ନ୍ୟାଚୁରାଲ ବ୍ୟୁଟି କ'ଣ ଥିଲା ତାର ଭିତରେ ମଧ୍ୟ ପ୍ରକୃତି ବିଷୟରେ ମଧ୍ୟ ଏଠି ତାର ଖୋଦେଇ କରାଯାଇଛି। ତେଣୁ ଏଇଥିରୁ ଆମେ ଜାଣିପାରିବା ଯେ ପୂର୍ବରୁ ମଧ୍ୟରେ ଆମେ କହୁଥିଲୁ ଯେ ପୂର୍ବରୁ ଲୋକମାନେ ଅଶିକ୍ଷିତ ଥିଲେ, ସେମାନେ ଏତେ ପାଠଶାଠ ପଢ଼ିନଥିଲେ, ସେମାନେ ଅପାଠୁଆ ଥିଲେ, କିନ୍ତୁ ତାଙ୍କର ସଂସ୍କୃତି ଜ୍ଞାନ, ତାଙ୍କର ଐତିହ୍ୟ ତାଙ୍କର ବହୁତ ଉନ୍ନତ ଥିଲା। ଏଇ ଗୁମ୍ଫାର ମାନଚିତ୍ର ଗୁଡ଼ାକରୁ ଆମେ ସବୁ ଜାଣିପାରୁଛୁ। ଉଦୟଗିରିରେ ଉତ୍କୃଷ୍ଟ କଳାର ଦେଶ, ଉତ୍କଳର କଳା ଆଉ ସଂସ୍କୃତିର ଝଲକ ଆମେ ସବୁ ଅନୁଭବ କରୁଛୁ। ହାତୀ ଗୁମ୍ଫା ଯେତେବେଳେ ହାତୀ ଗୁମ୍ଫା ଶିଳାଲେଖା, ସେ ଶିଳାଲେଖା ସେତେବେଳର ଶିଳାଲେଖା ଆଜିକାଲି ଆମର ସବୁ ପଢ଼ିଛୁ, ଶିଳାଲେଖା ମଧ୍ୟ ବହୁତ ସମୃଦ୍ଧ ଥିଲା। ସେତେବେଳେ ଆମର ହିନ୍ଦୀ, ଇଂଲିଶ ବା ଅନ୍ୟ ଜିନିଷ ଏତେ ଇମ୍ପ୍ରୁଭ୍ କରିନଥିଲା, କିନ୍ତୁ ଶିଳାଲେଖାରୁ ଏବେ ମଧ୍ୟ ବହୁତ ଲୋକ ପଢ଼ି ପାରୁଛନ୍ତି ଏବଂ ଆମେ ମଧ୍ୟ ଟିଚରମାନଙ୍କ ମାଧ୍ୟମରେ, ପ୍ରଫେସରମାନଙ୍କ ମାଧ୍ୟମରେ ଏସବୁ ଆମେ ଜାଣିପାରୁଛୁ ଏବଂ ଆମର ଶିଳାଲିପି ଯେ କେତେ ଉନ୍ନତି ଥିଲା ସେ ସମୟରେ ଆମେ ତାକୁ ଅନୁମାନ କରିପାରୁଛୁ। ଛାତ୍ରଛାତ୍ରୀଗଣ, ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ବୋଲି କହୁଛୁ। କେତେ ଯେ ମନ୍ଦିର ଏଠି ପରିପୂର୍ଣ୍ଣ ହୋଇଥିଲା। ଆଜିକାଲି ଆସ୍ତେ ଆସ୍ତେ କିଛି ମନ୍ଦିର ଧ୍ୱଂସ ହୋଇଯାଇଛି ଏବଂ କିଛି ମଧ୍ୟ ଧ୍ୱଂସ ଅବସ୍ଥାରେ ରହିଛି ଏବଂ ସେସବୁକୁ ଦେଖିଲେ ଜଣାପଡ଼େ ଯେ ସେତେବେଳେ କୀର୍ତ୍ତିରାଜି, ସେତେବେଳର କଳା ସଂସ୍କୃତି, ସେତେବେଳେ ଲୋକମାନେ କେତେ ଆର୍ଟିଷ୍ଟିକାଲ ନଲେଜ ତାଙ୍କର ଥିଲା। କିନ୍ତୁ ସେପରି ଆଜି ଆମେ ବି କରିବାକୁ ଚେଷ୍ଟା କରୁଛୁ, ନିର୍ମାଣ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେପରି ଆର୍ଟ ଆମେ ଦେଇପାରୁନାହୁଁ। କିନ୍ତୁ ସେତେବେଳେ କେତେ ଉନ୍ନତ ଥିଲା ଆମେ ତାକୁ ଅନୁମାନ କରିପାରୁଛୁ। ଆଜି ଆମର ମଡ଼ର୍ଣ୍ଣ ଆର୍ଟ ରହିଛି, ଆମେ ନୂଆ ଭାବରେ ତାକୁ ନୂତନ ଭାବରେ ନୂତନ ପ୍ରଣାଳୀର ଆମେ ଆବିଷ୍କାର କରିଛୁ, କିନ୍ତୁ ସେତେବେଳର ଯେଉଁ ଜିନିଷ, ସେତେବେଳେ ଯେଉଁ ଜିନିଷ ସବୁ ଆଭେଲେବୁଲ୍ ଥିଲା, ଯେଉଁ ସବୁ ତାଙ୍କୁ ମିଳୁଥିଲା, ସେଥିରେ ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରୁଥିଲେ, ସେଥିରୁ ଆମେ ଅନୁମାନ କରିପାରୁଛୁ।
କାଲି ନାଇଁ
ବହୁତ ମନ୍ଦିର ଧ୍ୱଂସ ହୋଇଯାଇଛି, ହେଲେ ବି ତାକୁ ସୁରକ୍ଷା କରିବା, ତାର ରକ୍ଷଣାବେକ୍ଷଣ କରିବା, ତାର ବିକାଶ କରିବା ଆମ ସମସ୍ତଙ୍କର ଧ୍ୟେୟ।
ପରଦିନ ଯାଇଥିଲା ନା।
ବହୁତ ଗୁଡ଼ାଏ ମନ୍ଦିରର ଚତୁଃପାର୍ଶ୍ୱ ପରିଚ୍ଛନ୍ନତା
ଏଠିକାର ସବୁ ରଥଯାତ୍ରା ପଳେଇଛନ୍ତି।
ଦେଖାଯାଉ ନାହିଁ। ତାର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ତିନିଟା ଲାଇନ୍ ଚାରିଟା କ୍ୟାମେରା ଲାଗିଛି। ସେପଟେ ସେପଟେ
ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ସଙ୍ଗେ ସଙ୍ଗେ ତାର ରକ୍ଷଣାବେକ୍ଷଣା ସେ ଯେମିତି ଆଗକୁ ଧ୍ୱଂସ ନ ହୋଇଯାଏ। ଏଠି ମୁଁ ଦେଖୁଛି ଯେ ବହୁତ ବହୁତ ସୁନ୍ଦର ଭାବରେ ପ୍ରୋଟେକ୍ସନ୍ ଦିଆଯାଇଛି, ସେଭଳି ମନ୍ଦିର ଗୁଡ଼ାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଇପାରେ। କାହିଁକିନା ଏଠାରେ ବହୁତ ବାହାରର ଟୁରିଷ୍ଟ ମାନେ ଆସୁଛନ୍ତି, ଦେଖୁଛନ୍ତି ଯେ ଇଏ ଭାରତ ବର୍ଷ ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ଯେ କେତେ କଳା ସଂସ୍କୃତିରେ ଇଏ ଗନ୍ତାଘର, ତାର ଇତିହାସ କେତେ ମଜବୁତ, ଇତିହାସର କାରିଗରୀ ମାନେ କେତେ ମଜବୁତ ଥିଲେ, କେତେ କାରିଗରୀ ବିଦ୍ୟାରେ ସେମାନେ ନିପୁଣ ଥିଲେ, ଏସବୁ ଜାଣି ସେମାନେ ନିଶ୍ଚିତ ଭାବରେ ଆମର କଳା ସଂସ୍କୃତିକୁ ଭୂୟସୀ ପ୍ରଶଂସା କରିବେ, ଏଥିରେ ସନ୍ଦେହ ନାହିଁ।
ବାପା ହେବେ ମତେ ମାରିଦେବେ, ଆପଣ ମତେ ମାରିଦେବେ।
ଏବଂ ସେଥି ମଧ୍ୟ କିଛି ସେମାନେ ଶିଖିକିରି ମଧ୍ୟ ଯିବେ।
ଭାଇରାଲ ହେଇଯିବ।
ଅନେକ ତୀର୍ଥସ୍ଥାନ ଓ ପର୍ଯ୍ୟଟନସ୍ଥଳୀ ଅପରିଷ୍କାର ଅବସ୍ଥାରେ ରହିଛି, ଆମେ ସମସ୍ତେ ତାକୁ ପରିଷ୍କାର କରିବା। ତୁମେ କଳା ସଂସ୍କୃତିର ଛାତ୍ରଛାତ୍ରୀ ବୃନ୍ଦ, ଆଗାମୀ ଦିନରେ ତୁମେ ଏକ ନିଶ୍ଚିତ ଭାବରେ ତୁମର ଗୋଟେ ଲକ୍ଷ୍ୟ ଥିବ, ଗୋଟେ ଏମ୍ ଥିବ, ଗୋଟେ କଳା ସଂସ୍କୃତିର ଗୋଟେ ଏକ ରୁଦ୍ଧିମନ୍ତ ପ୍ରତୀକ
ମୁଁ ଗୋଟେ ଆଫ୍ଟର
ଆଉ ଯେତିକି ଲୋକ ସେତିକି ଲୋକ ମରିଛନ୍ତି, ସେ କଦଳୀ
ଭାବରେ ତୁମେ ସବୁ ଦଣ୍ଡାୟମାନ ହେବ ଇନ୍ ଫ୍ୟୁଚର ଏବଂ ଓଡ଼ିଶାର କଳା ସଂସ୍କୃତିର ଧରୋହର ସାଜିବ।
ସେ ସିଟି ଲଗେଇଛନ୍ତି,
ଆଗାମୀ ପିଢ଼ି ତୁମକୁ ଦେଖିକିରି ତୁମର କଳା ସଂସ୍କୃତି ଦେଖି ନିଶ୍ଚିତ ଭାବରେ ଭୂୟସୀ ପ୍ରଶଂସା କରିବେ।
ସେମାନେ ତାଙ୍କୁ ଗାଲୁନା ପୁରା ଭାଇରାଲ।
ସେ ଦିଗରେ ତୁମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରୁଥିବ। ଆଜିକାଲି ବହୁତ ପ୍ରକାର ଆର୍ଟ ଆସିଲାଣି। କଳା କାରିଗର ଛାତ୍ରମାନେ, ତୁମମାନଙ୍କର ମଧ୍ୟରେ କିଏ ସ୍ଥପିତ, କିଏ ହେବ ଚିତ୍ରକାର, ତୁମମାନଙ୍କ ଜାଣିଛ ଯେ ଓଡ଼ିଶାର ସୁଦୀର୍ଘ କଳା ପରମ୍ପରା ରହିଛି। ପ୍ରସ୍ତର କଳା, ବାନ୍ଧ କଳା, ଏଇଠି ଆମର ପ୍ରଫେସର ମହୋଦୟ କହୁଥିଲେ ବହୁତ ସାରି
ସାଇଡରେ ଗୋଟେ ଷ୍ଟାଣ୍ଡ ରଖ,
ରଖିଥାନ୍ତା।
କଳା, ଯେଉଁ କଳା ଗୁଡ଼ାକ ମୁଁ ଠିକ୍ ଭାବରେ ଜାଣିପାରୁନାହିଁ
ଏସି ଲାଗିଛି, ବସିଲା ଜାଗାରେ ଲାଗିଛି।
ବସିବାକୁ ଯାଇଛି ତ।
ଯେ ସେତେ ଗୁଡ଼ାଏ କଳା ବିଷୟରେ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି। ଏଠି ଯେତିକି ପିଲା ଅଛନ୍ତି, ମୁଁ ଯେ ଲାଗୁଛି ସବୁ ସମସ୍ତେ ଯଦି ଗୋଟେ ଗୋଟେ କଳା ଶିଖିଯିବେ, ଏଠି କଳା ସେଇ କଳାରେ ସେମାନେ ନିପୁଣ ହେଇପାରିବେ ଏବଂ ଆଗାମୀ ଦିନରେ ସେମାନେ ଗୋଟେ ଅନ୍ୟମାନଙ୍କୁ ପ୍ରେରଣା ଦେବାର ସ୍ରୋତ ହେଇ ସାଜିବେ। ଏବଂ ଆଗାମୀ ଦିନରେ ତୁମେମାନେ ଗୋଟେ ଗୋଟେ କଳା ସ୍ଥାପିତର ଗୋଟେ ନିଦର୍ଶନ ସାଜି ଅନ୍ୟମାନଙ୍କର ପ୍ରେରଣାର ସ୍ରୋତ ହୋଇ ତୁମେ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଇଏ ବହୁତ କମ୍ ଲୋକଙ୍କ ପାଖରେ ସୁଯୋଗ ମିଳେ, ଏପରି ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ଆଜିକାଲି ବହୁତ ପାଠକ୍ରମ ଆସିଲାଣି, କିଏ AI, computer କେତେ କ'ଣ କରୁଛନ୍ତି, କିନ୍ତୁ ଇଏ ଗୋଟେ ନିଆରା, ଇଏ ହାତରେ ତିଆରି ଏବଂ ଇଏ କୋଇ ମେସିନରେ ନୁହଁ, ଇଏ ଆପଣ ହାତରେ ତାକୁ କରିବେ। କେତେ ସୁନ୍ଦର ତାର ଆଇଡ଼ିଆ, ଆପଣ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ପାଖକୁ ଆସିବ। ଏହା ଏଠି ନିଆରା କଳା ଏବଂ ଇଏ ପାଠ କମ୍ପ୍ୟୁଟର ପାଠଠାରୁ ଇଏ ଅଲଗା। ତେଣୁ ନିଶ୍ଚିତ ଭାବରେ ଆଜିକାଲି ଆମେ ସୁଦର୍ଶନ ପଟ୍ଟନାୟକକୁ ଆମେ ବୁରି ବୁରି ପୁରା ବିଶ୍ୱରେ ତାକୁ ପ୍ରଶଂସା କରୁଛନ୍ତି, କାହିଁକିନା ସେ ହାତରେ ତିଆରି କରୁଛନ୍ତି। ତାର ହାତରେ ସେ ତିଆରି କରିକିରି ଲୋକମାନଙ୍କୁ ଲୋଭାନ୍ୱିତ ଭାବରେ ଯେକୌଣସି ଆଇଡ଼ିଆ ତାକୁ ଦିଆଯାଉ ସେ ସେପରି କରିପାରୁଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ତୁମେ ମଧ୍ୟ ସେଇଭଳିଆ ଜଣେ ଜଣେ କଳାକାର ହେବ ଏବଂ ଓଡ଼ିଶାର କଳାକୁ ପୁରା ବିଶ୍ୱ ଦରବାରରେ ତାକୁ ଭୂୟସୀ ପ୍ରଶଂସାର ତୁମେ ଏଇ ଓଡ଼ିଶାର ପିଲାମାନେ ସବୁ ପାତ୍ର ହେବ ଏବଂ ଓଡ଼ିଶା ପୁଣି ଥରେ ପୂର୍ବ ଗୌରବ ନିଶ୍ଚିତ ଭାବରେ ଫେରି ପାଇବ ତୁମମାନଙ୍କ ମାଧ୍ୟମରେ ଏବଂ ଓଡ଼ିଶାର ମାନ ପୁରା ବିଶ୍ୱରେ ପୁରା ବିଚ୍ଛୁରିତ ହେବ, ଏଥିରେ କୋଇ ସନ୍ଦେହ ନାହିଁ।
ସେଇଠି ଯୋଉଟା କରିଥାନ୍ତା ଗେଟ ପାଖ ତାକୁ ଯାଇକି ଭିଜୁଆଲ ଦେଖେଇବ।
ଆଜି ମୁଁ ଯେ ମୋତେ ବହୁତ ଖୁସି ଲାଗୁଛି କି ପିଲାମାନଙ୍କ ଗହଳରେ ଏ ଆର୍ଟ କଲଚର ପିଲାମାନଙ୍କ ଗହଳରେ କିଛି ସମୟ ବିତେଇବାର ମୋତେ ସମୟ ସୁଯୋଗ ମିଳିଛି ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ମୋତେ ସୁଯୋଗ ମିଳିଛି। ପିଲାମାନେ ମୋ ପାଖରେ ସମୟ କମ୍ ଅଛି, ତେଣୁ ମୋତେ ଗୋଟି ଗୋଟି ଜଣେ ଜଣେ କରି ମୋତେ ପଚାରିବାର ତ ଇଚ୍ଛା ଥିଲା। ମୁଁ ସାଧାରଣତଃ ମୋତେ ପିଲାମାନଙ୍କ ଗହଣରେ ହିଁ ଯାଇକରି ପଚାରିବାର ମୋତେ ଭଲ ଲାଗେ, କିନ୍ତୁ ଆଜି ସେ ସମୟ ସେସବୁ କରିପାରୁନାହିଁ। କେବେ ଫେର ଆସିଲେ ତୁମମାନଙ୍କର କଲେଜ ତୁମମାନଙ୍କୁ ମୁଁ ବି ଭ୍ରମଣ କରିବାକୁ ଯିବି ଏବଂ ସେଠି କ'ଣ କ'ଣ ଶିଖାଯାଇଛି ମୁଁ ସ୍ୱଚକ୍ଷୁରେ ତାକୁ ମୁଁ ଦେଖି ଆସିବି। ଏବଂ ମୁଁ ମଧ୍ୟ ଆଜିକାଲି ପିଲାମାନଙ୍କର ଆମେ ସେତେବେଳେ ପାଠ ପଢ଼ୁଥିଲେ, ସେତେବେଳର କଳା ସଂସ୍କୃତି ବିଷୟରେ ଆମେ ଥୋଡ଼େ ଅଧେ କମ୍ ବେଶୀ ଆମେ ଟିକେ ଜାଣିଛୁ, କିନ୍ତୁ ଏବେର ପିଲାମାନେ ଯେପରି ଭାବରେ କରୁଛନ୍ତି, ଆମେ ଯଦି ସ୍ୱଚକ୍ଷୁରେ ଦେଖିବା ନିଶ୍ଚିତ ଭାବରେ ଏ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ମୁଁ ନିଶ୍ଚିତ ଭାବରେ କେବେ ଯଦି ସମୟ ମିଳେ ମୁଁ ନିଶ୍ଚିତ ଭାବରେ ତୁମ ପାଖକୁ ଯିବି। ଏଠି ଛାତ୍ରଛାତ୍ରୀମାନେ ବି ଏଠି ରହିଛନ୍ତି। ଆଜିକାଲି ମୁଁ କେତେବେଳେ କେତେବେଳେ ଆପଣ ଜାଣିଛନ୍ତି ଯେ ଏଠି ଆଦିବାସୀ କଳା ମଧ୍ୟ ବହୁତ ସୁନ୍ଦର, ଯେମିତିକି ସୌରା ପେଣ୍ଟିଂ, ଟ୍ରାଇବାଲ ପେଣ୍ଟିଂ, ଏଇ ଯେଉଁ ସାନ୍ତାଳୀ ପେଣ୍ଟିଂ ରହିଛି। ଏଠି ତାରକସି କାମ ଏତେ ସୁନ୍ଦର ରହିଛି କି ପୁରା ବିଶ୍ୱ ସେ ବିଦିତ, ପୁରା ବିଶ୍ୱ ଲୋକ ଜାଣି ତାର କଟକ ତାରକସି କାମ ପାଇଁ ବିଖ୍ୟାତ। ତେଣୁ ଏସବୁ ବହୁତ ଗୁଡ଼ାଏ କଳା ରହିଛି। ଏ କଳା ସଂସ୍କୃତି ମାଧ୍ୟମରେ ନିଜର ଜୀବିକା ତ ନିଶ୍ଚିତ ଭାବରେ ଆଜୀବିକା ତ ହେବ, କିନ୍ତୁ ଏ ମାଧ୍ୟମରେ ଲୋକମାନଙ୍କୁ ପ୍ରେରଣା ଦେବ ଏବଂ ଏ ମାଧ୍ୟମରେ ଆମେ ବିଶ୍ୱରେ ପ୍ରସିଦ୍ଧ ହେଇପାରିବ ଏବଂ ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ ବୋଲି ପ୍ରତିପାଦିତ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ମୁଁ ଆଜି ବହୁତ ଖୁସି ତୁମମାନଙ୍କ ଗହଣରେ ରହିକିରି ତୁମେମାନେ ସବୁ ଏ ପରମ୍ପରାକୁ, ଏ ଯେଉଁ ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ବର୍ତ୍ତମାନକୁ ତୁମେ ଆଗକୁ ନେବ, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୁଁ ପୁଣି ଥରେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ସାଙ୍ଗ କରିଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।